ଲଗାଣ ବର୍ଷା ଫଳରେ ଶିମିଳିପାଳ ଅଭୟାରଣ୍ୟ ଭିତରେ ଜୋରନ୍ଦା ଜଳପ୍ରପାତର ଅପୂର୍ବ ଦୃଶ୍ୟ ସମସ୍ତଙ୍କ ମନକୁ ମୁଗ୍ଧ କରିଛି। ଜୋରନ୍ଦା ଜଳପ୍ରପାତରୁ ବର୍ଷା ଜଳ ବହିଯିବା ପରେ ଏକ ସୁନ୍ଦର ମନଲୋଭା ଦୃଶ୍ୟ ସମସ୍ତଙ୍କୁ ଆନନ୍ଦିତ କରୁଛି। ଶିମିଳିପାଳ ପାଦଦେଶରେ ବନ୍ୟା ସୃଷ୍ଟି ହୋଇଛି। ଶିମିଳିପାଳରୁ ବାହାରିଥିବା ଖଇରୀଭଣ୍ଡନ ନଦୀରେ ବନ୍ୟାଜଳ ଆସିବା ପରେ ଶିମିଳିପାଳ ଭିତରେ ବସବାସ କରୁଥିବା ଚାରିଟି ପଞ୍ଚାୟତର କିଛି ଅଞ୍ଚଳରେ ବନ୍ୟାଜଳ ପ୍ରବେଶ କରିବା ସହିତ ପାଦଦେଶରେ ବନ୍ୟାଜଳ ପ୍ରବାହିତ ହେଉଥିଲା। ଫଳରେ ଯଶପୁର ଅଞ୍ଚଳରେ ପାଞ୍ଚଟି ପଞ୍ଚାୟତ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ହେଲେ ଗତକାଲି ଅପେକ୍ଷା ନଦୀର ସ୍ରୋତ କମିଛି ଏବଂ ଯାତାୟାତ ସ୍ୱାଭାବିକ ହୋଇଛି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀ।